ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିସିପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଏହି ଅଞ୍ଚଳରେ ଚାରିଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ ରହିଛି। 11,892 ବର୍ଗ କିଲୋମିଟରରେ ଅଞ୍ଚଳ ପରିବ୍ୟାପ୍ତ। 2025ରେ ରାଜ୍ୟର ଜିଡିପିକୁ ଏହି ଚାରିଟି ଅଞ୍ଚଳର ଅବଦାନ 19% ଏବଂ 22.38 ବିଲିୟନ ଡଲାର ରହୁଛି। 2047 ସୁଦ୍ଧା ଏ ଅଞ୍ଚଳର ଅବଦାନ 15 ଗୁଣା ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ଅଞ୍ଚଳର ସମନ୍ୱିତ ଭିତ୍ତିଭୂମି ସଂସ୍କୃତି ଅନୁକୂଳ, ନବସୃଜନ ଅନୁକୂଳ, ପ୍ରକୃତି ଅନୁକୂଳ ଆଧାରିତ। ପୁରୀର ସାଂସ୍କୃତିକ ଗରିମା, ପାରାଦୀପ ବନ୍ଦର ନଗର, IT education hub Bhubaneswar ଏବଂ ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଅର୍ଥନୈତିକ ଦୃଷ୍ଟିରୁ ପ୍ରତ୍ୟେକଟି ଯୋଜନାକୁ ସହରର ବିକାଶ ସହିତ ଯୋଡ଼ିବା। ହାଇଦ୍ରାବାଦ ଭଳି ଭୁବନେଶ୍ୱର ମଧ୍ୟ ଦୌଡ଼ିବ ଏବଂ ରାଜ୍ୟକୁ ଗ୍ରାମାଞ୍ଚଳରୁ 20% ଅର୍ଥ ଆସୁଛି। କେନ୍ଦ୍ର ବଜେଟ୍ ନେଇ ଆସିଛନ୍ତି। ନୀତି ଆୟୋଗ ମଧ୍ୟ ଓଡ଼ିଶାକୁ ସହଯୋଗ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
एक हफ्ते पहले केंद्रीय बजट लोकसभा में प्रस्तुत हुआ है और 2 हफ्ते बाद उड़ीसा का बजट विधानसभा में भी प्रस्तुत होगा। इसी संदर्भ में नीति आयोग की सलाह और फीडबैक हमारे बजट बनाने की प्रक्रिया में सहायक निश्चित रूप से बहुत अच्छा होगा। आज हम लोग एक विशेष परियोजना की शुभारंभ के लिए एकत्रित हुए हैं। ओडिशा की विकास यात्रा में ये परियोजना मील का पत्थर साबित होगा। ये प्रोजेक्ट ओडिशा के आने वाले दिनों में राज्य के भविष्य को बदल देगा। 2026-27 के केंद्रीय बजट में बीसी।